ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମ ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ? ଆମ ସଂସ୍କୃତିର କଥା, ଆମ ଦିଅଙ୍କ କଥା, ଆମ ଜଗନ୍ନାଥଙ୍କ କଥା। ଗରୁଡ ସ୍ତମ୍ଭ ପଛରେ ରହି ଜଗନ୍ନାଥ ଦର୍ଶନର ମାହାତ୍ମ୍ୟ କ'ଣ ଆଜ୍ଞା? ଅଖିଳ ବ୍ରହ୍ମାଣ୍ଡାଧି ନାୟକ ଅଶରଣ ଶରଣ ମହାବାହୁ ପ୍ରଭୁ ହେଉଛନ୍ତି ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ। 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବ ରହସ୍ୟମୟ ଠାକୁର ହେଉଛନ୍ତି ଜଗନ୍ନାଥ। କିଏ ସଂସାରରେ ତାଙ୍କର ରହସ୍ୟକୁ ଭେଦ କରିପାରିବ? ଶ୍ରୀମନ୍ଦିରର ନିର୍ମାଣ ଏବଂ ଶ୍ରୀମନ୍ଦିର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ପୂଜାବିଧି ଏବଂ ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାବିଧି, ଗରୁଡ ସ୍ତମ୍ଭ, ଅରୁଣ ସ୍ତମ୍ଭ କେତେ କ'ଣ, କିଏ କହିପାରିବ ସେ ସମ୍ପର୍କରେ? ସେଇ ରହସ୍ୟମୟ ପୁରୁଷଙ୍କର ଏକ ରହସ୍ୟମୟ ପ୍ରସଙ୍ଗ ହେଉଛି କ'ଣ ନା ଗରୁଡ଼ ପଛରେ ରହି ଜଗନ୍ନାଥ ଦର୍ଶନ। ଆପଣମାନେ ସମସ୍ତେ ଶ୍ରୀକ୍ଷେତ୍ର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କେମିତି ଦର୍ଶନ କରନ୍ତି? ସାତ ପାହାଚ ଅତିକ୍ରମ କରି ପ୍ରଥମେ ନାଟ ମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇ କାଳିଆକୁ ଦର୍ଶନ କରନ୍ତି ଏବଂ ଏ ଦର୍ଶନରେ ପୁଣ୍ୟ ଅଛି ବୋଲି ପ୍ରବାଦ ଅଛି। ଭକ୍ତଟିଏ ତ ମନ୍ଦିରକୁ ଗଲେ ସିଧାସଳଖ ଯାଇ ମୁଖ୍ୟ ଦେବତାଙ୍କୁ ଦର୍ଶନ କରିବା କଥା, ଆଉ ଇଏ ପାର୍ଶ୍ୱ ଦେବତା ଗରୁଡ଼ଙ୍କ ପଛରେ ଛିଡ଼ା ହେଇକିରି କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିବାର ଆବଶ୍ୟକତା ଅଛି, ପରମ୍ପରା ଅଛି? ଗରୁଡ଼ ପଛରେ ଛିଡ଼ା ହେଇକି ଦର୍ଶନ କଲେ କ'ଣ ଏମିତି ପୁଣ୍ୟ ମିଳେ? ଆଉ ଗରୁଡ଼ ପଛରେ ରହି ଦର୍ଶନ ନ କଲେ କ'ଣ କିଛି ପୁଣ୍ୟ ମିଳିବନି? କାହିଁକି ଏ ବିଚିତ୍ର ପରମ୍ପରା? ଆସନ୍ତୁ ଜାଣିବା ଆଜିର ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ। ଅନେକ ପ୍ରଶ୍ନର ଗଣ୍ଠିକୁ ନେଇ ଆଜି ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଗରୁଡ଼ ପଛରେ ରହି ଜଗନ୍ନାଥ ଦର୍ଶନର ମାହାତ୍ମ୍ୟ କ'ଣ? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବାଇମନ ହୋ, ବାଇମନ ହୋ, ଯିବା ଶ୍ରୀକ୍ଷେତର, ଯିବା ଶ୍ରୀକ୍ଷେତର, ବାଇମନ ହୋ, ଯିବା
ଶ୍ରୀକ୍ଷେତର, ଯିବା ଶ୍ରୀକ୍ଷେତର, ବାଇ ମନ ହୋ।
ଓ ଶ୍ରୀକ୍ଷେତରରେ, ଶ୍ରୀକ୍ଷେତରରେ, ଶ୍ରୀକ୍ଷେତରରେ,
ଶ୍ରୀକ୍ଷେତରରେ
ବିଜେ କରିଛନ୍ତି ତିନି ଠାକୁର।
ବାଇ ମନ ହୋ, ଯିବା ଶ୍ରୀକ୍ଷେତର, ଯିବା ଶ୍ରୀକ୍ଷେତର, ବାଇ ମନ ହୋ।
ସେଇ ଶ୍ରୀକ୍ଷେତ୍ରର ମଉଡ଼ମଣି କାଳିଆ ଶାନ୍ତ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯାହାଙ୍କର ଇଚ୍ଛାରେ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ଅଣୁଠାରୁ କୀଟ ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କରି ସୃଷ୍ଟି ଆଜ୍ଞା। ଏ ଜଳ, ସ୍ଥଳ, ବାୟୁ, ଆକାଶ, ପାହାଡ଼, ବନ, ଗିରି ସବୁ ତ ତାଙ୍କରି ସୃଷ୍ଟି ନା? ତେବେ ଏହି ରହସ୍ୟମୟ ଠାକୁରଙ୍କର ବଡ଼ ଦେଉଳ ନାଟ ମଣ୍ଡପରେ ଅବସ୍ଥିତ ଗରୁଡ଼ ସ୍ତମ୍ଭର ପଛଭାଗରେ ରହି କାହିଁକି ଜଗନ୍ନାଥ ଦର୍ଶନ କରାଯାଏ, କାହିଁକି ବିଚିତ୍ର ପରମ୍ପରା ଅଛି? ଆସନ୍ତୁ ସୁନ୍ଦର କଥା, ଆମେ ପୁରାଣ ଚର୍ଚ୍ଚାକୁ ଯିବା। ବୈନେତ୍ୟ ମହାବାହୁ ବିଷ୍ଣୁର୍ବାହନ ସାରଭୃତ ନମସ୍ତେସ୍ତୁ ପକ୍ଷୀରାଜ ବିଷ୍ଣୁର୍ଭକ୍ତି ପ୍ରଯଚ୍ଛ ମେ। ଗରୁଡ଼ ହେଉଛନ୍ତି ପକ୍ଷୀରାଜ, ବୈନେତେୟ ବିନତା ନନ୍ଦନ। ଆପଣମାନେ ଜାଣିଛନ୍ତି, ଏ ବିନତାଙ୍କ ନନ୍ଦନ ଗରୁଡ଼ ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁଙ୍କର ବାହନ ହେଇଥିଲେ ଏବଂ ଭକ୍ତଟିଏ ଯେତେବେଳେ ଯାଏ ଶ୍ରୀମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏଇ ଗରୁଡ଼ ସ୍ତମ୍ଭ ପୃଷ୍ଠଭାଗରେ ରହି ଦର୍ଶନ କରନ୍ତି ଏବଂ ଏ ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ ବୋଲି ବିଶ୍ୱାସ ରହିଛି ଆମର। କବି ସାରିଆଧିକ ଆଜ୍ଞା ଗୋଟେ ପଦ ଲେଖିନାହାନ୍ତି ଥକା ମନ ଚାଲ ଯିବା ଗୀତରେ? ଆଜ୍ଞା, କବି ଗଲେଣି କବିତା ଅଛି, ଦିନ ଗଲାଣି ଚିହ୍ନ ଅଛି। ବଜାରରେ ଆଉ ସେ ବହି ବି ମିଳୁନି, ସାରିଆଧିକଙ୍କର ଭଜନ ବହି। ଲେଖିଛନ୍ତି ସୁନ୍ଦର କଥା କ'ଣ? ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ।
ରତ୍ନବେଦୀ ଠାରୁ 175 ଫୁଟ ଦୂରରେ ଗୋଟେ ସ୍ତମ୍ଭ ଅଛି, 10 ଫୁଟ ଉଚ୍ଚତା। ତା ନାଁ ହେଉଛି ଗରୁଡ ସ୍ତମ୍ଭ। 5 ଫୁଟରେ 5 ଫୁଟର ପୀଢ଼ ବେଷ୍ଟିତ ଏ ସ୍ତମ୍ଭର ଉପରି ଭାଗରେ 2 ଫୁଟ ଉଚ୍ଚତାର ଗୋଟେ କଳା ମୁଗୁନି ପଥରରେ ନିର୍ମିତ ଗରୁଡ଼ଟି ବିରାଜମାନ କରିଛନ୍ତି। ଦକ୍ଷିଣ ଜାନୁକୁ ତଳେ ପକେଇ ଜଡ଼ ହସ୍ତରେ କୃତାଞ୍ଜଳି ପୁଟରେ ଭକ୍ତି ମୁଦ୍ରାରେ ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ଆଜ୍ଞା, ଯେତେବେଳେ ଭକ୍ତଟିଏ ସେ ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରିଦିଏ ନା, ସେତେବେଳେ ଭାବେ ମୁଁ ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି। କୃତ୍ୟ କୃତ୍ୟ ହୋଇଯାଏ ତାର ମନ, ପୁଲକିତ ହୋଇଯାଏ ତାର ହୃଦୟ। ଆଜ୍ଞା, ଅନେକ କବିମାନେ ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତିକି ବେଳେ ଗରୁଡ ସ୍ତମ୍ଭ ପଛରେ ରହି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଭକ୍ତ କବି ଦୀନକୃଷ୍ଣ ଯେତେବେଳେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଗଲେ, ହାତ ପାଦ ଛିଡ଼ିଗଲା, ଚାଲିବାର ଶକ୍ତି ନାହିଁ, ବହୁ କଷ୍ଟରେ ଯାଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ ଏବଂ ସେ ଗରୁଡ ସ୍ତମ୍ଭର ପଛପଟରେ ଛିଡ଼ା ହେଇ କୃତାଞ୍ଜଳି ପୁଟରେ କାନ୍ଦି କାନ୍ଦି ଆଖିରୁ ଦି ଧାର ଲୁହ ଗଡ଼େଇ କହିଲେ, ହେ କାଳିଆ ସାଆନ୍ତେ, ହେ ଜଗନ୍ନାଥ, ଆପଣ ଏତେ ନିର୍ଦ୍ଦୟ ବୋଲି ମୁଁ ଜାଣିନଥିଲି। ମୁଁ କ'ଣ ଅପରାଧ କରିଥିଲି? ଏ ଗଳିତ କୁଷ୍ଠ ବ୍ୟାଧିରୁ କ'ଣ ମୁଁ ମୁକ୍ତ ହେଇପାରିବିନି, ଆରୋଗ୍ୟ ହେଇପାରିବିନି? ସେଦିନ ସେଇ ଗରୁଡ ସ୍ତମ୍ଭ ପୃଷ୍ଠଭାଗରେ ଥାଇ ଗାଇ ଉଠିଥିଲେ ଭକ୍ତ କବି ଦୀନକୃଷ୍ଣ। କୃପା ସିନ୍ଧୁ ଚଉତିଶାର ପଦଟି ଆଜ୍ଞା ବଢ଼ିଆ ପଦ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ।
ଜୟ ହୋ। କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ
ଗରୁଡ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ,
ମହାପ୍ରଭୁ।
ମହାପ୍ରଭୁ, କୃପା ସରିତ ପତି ହୋଇ କର୍ମହୀନ ଜନ କହି।
ହେ ପ୍ରଭୁ କାଳିଆ ସାନ୍ତେ, ଇଏ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ।
କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ।
ଏହା ମୁଁ ବିଚିତ୍ର ମଣଇ।
ମହାପ୍ରଭୁ, ମହାପ୍ରଭୁ,
ହେ ମହାପ୍ରଭୁ, କାହିଁକି ଆପଣ ଏତେ ନିର୍ଦ୍ଦୟ ହେଉଛନ୍ତି? ମୋତେ ମୁକ୍ତ ଆରୋଗ୍ୟ କରିଦିଅନ୍ତୁ ନା ପ୍ରଭୁ।
କର୍ମହୀନ ଜନରେ ତହି।
ମହାପ୍ରଭୁ ଦୟାର ସାଗର ପ୍ରଭୁ ଜଗନ୍ନାଥ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଭକ୍ତ ଡାକ କାନରେ ବାଜିଲା କ୍ଷଣି ଭକ୍ତ କବି ଦୀନକୃଷ୍ଣ ଦାସଙ୍କୁ ସେଇ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ କରିଦେଇଥିଲେ। ସେହିଦିନଠାରୁ ସମସ୍ତଙ୍କର ବିଶ୍ୱାସ ଗରୁଡ ସ୍ତମ୍ଭ ପୃଷ୍ଠଭାଗରେ ରହି ଛିଡ଼ା ହେଇ ଦର୍ଶନ କଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ନିଜର ଭକ୍ତର ଡାକ ଶୁଣିଥାନ୍ତି। ସେବେଠାରୁ ସମସ୍ତ କବିମାନେ ଏଇ ଗରୁଡ ସ୍ତମ୍ଭ ପୃଷ୍ଠଭାଗରେ ରହି ଜଗନ୍ନାଥ ଦର୍ଶନକୁ ସ୍ୱୀକାର କରିନେଲେ। ଏହା ପରମ୍ପରାରେ ପରିଣତ ହେଇଗଲା। କବି ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ କହିନାହାନ୍ତି ଗୋଟେ ପଦେ କ'ଣ? ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ହେ ପ୍ରଭୁ ଚକାକ୍ଷୀ,
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ।
ଡକା ପକାଇ ଗରୁଡ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ଖୁଣ୍ଟିଆ ଚନ୍ଦନ ହଜୁରୀ ମଧ୍ୟ ମହାପ୍ରଭୁଙ୍କୁ ସେଇ ଗରୁଡ଼ ସ୍ତମ୍ଭର ପୃଷ୍ଠଭାଗରେ ରହି ନିବେଦନ କରିଥିଲେ, ହେ ମହାପ୍ରଭୁ, ଏ ଭକ୍ତର ମନସ୍କାମନା ପୂରଣ କରନ୍ତୁ ପ୍ରଭୁ। ଏଣୁ ଗରୁଡ଼ ସ୍ତମ୍ଭ ପୃଷ୍ଠଭାଗରେ ରହି ଜଗନ୍ନାଥ ଦର୍ଶନର ପରମ୍ପରା ସେବେଠୁ ପ୍ରଚଳିତ ହେଇ ଆସୁଛି ଶ୍ରୀମନ୍ଦିରରେ। ଆସନ୍ତୁ ପୁରାଣ ପୃଷ୍ଠାର ଆଉ ଗୋଟିଏ ସୁନ୍ଦର ରୋଚକ କଥା ଏ ସମ୍ପର୍କରେ ଜାଣିବା। କଶ୍ୟପଙ୍କର ପତ୍ନୀ ହେଉଛନ୍ତି କଦ୍ରୁ ଏବଂ ବିନତା। ଏ କଦ୍ରୁ ବିନତାଙ୍କ ଭିତରେ କୌଣସି କାରଣରୁ କଳି ଲାଗିଲା, ତର୍କ ଲାଗିଲା, ଯାହାଫଳରେ ବିନତା ହେଲେ କଦ୍ରୁଙ୍କର ଦାସୀ। ମାଙ୍କର ଦାସୀତ୍ୱକୁ ଗରୁଡ଼ ସହିପାରିଲେନି ଆଜ୍ଞା। କିଏ ସହିବ ମାର ଦୁଃଖକୁ? ତେଣୁ ଗରୁଡ଼ କଲେ କ'ଣ, କ୍ରୋଧ ଜର୍ଜରିତ ହୋଇ କଦ୍ରୁଙ୍କର ନାଗ ସନ୍ତାନମାନଙ୍କୁ ପ୍ରତ୍ୟେକ ଦିନ ଆକ୍ରମଣ କରି ଅସଂଖ୍ୟ ନାଗମାନଙ୍କୁ ଭକ୍ଷଣ କଲେ, ଯାହାଫଳରେ ନାଗ ସନ୍ତାନମାନେ ଗରୁଡ଼ଙ୍କ ନିକଟରେ ଆତ୍ମସମର୍ପଣ କଲେ। ଭାଇ ଭାଇର ସମ୍ପର୍କ ନା। ନାଗମାନେ କହିଲେ ଗରୁଡ଼ଙ୍କୁ, କ'ଣ କହିଲେ? ଶୁଣ ହେ ପକ୍ଷୀ ବର, ଆମ୍ଭର ଗୁହାରି,
ଶୁଣ ହେ ପକ୍ଷୀ ବର, ଆମ୍ଭର ଗୁହାରି।
ମାତା ମାନେ ବାଦ ସାଧି ହୋଇଲେ ଇରି।
କର୍ମନାଶ ନାଗ କୂଳ, କର୍ମନାଶ ନାଗ କୂଳ।
ପ୍ରତିଦିନ ଏକ ନାଗ କରନ୍ତୁ ଆହାର।
କିମ୍ପା ନାଶ ନାଗ କୂଳ, କିମ୍ପା ନାଶ ନାଗ କୂଳ।
ଏଣୁ ନାଗ ସନ୍ତାନମାନେ ପକ୍ଷୀବର ଗରୁଡ଼ଙ୍କ ପାଖରେ ପ୍ରାର୍ଥନା କଲେ, ହେ ପକ୍ଷୀରାଜ, ଆମେ ତ ଭାଇ ଭାଇର ସମ୍ପର୍କ, ମା ମାନେ ନିଜ ନିଜ ଭିତରେ ଶତ୍ରୁତା କରି କଳହ ସୃଷ୍ଟି କଲେ, ଯାହାଫଳରେ ତୁମ ମା ଆମ ମାଙ୍କ ନିକଟରେ ଦାସୀ ହେଲେ, ଏଥିରେ ଆମର କ'ଣ ଦୋଷ ଅଛି? ଆଉ ଯଦି ତୁମେ ନାଗଭକ୍ଷଣ କରିବା ପାଇଁ ଚାହୁଁଛ, ଗୋଟାଏ ଦିନରେ ଏତେ ସଂଖ୍ୟକ ନାଗମାନଙ୍କୁ ଭକ୍ଷଣ ନ କରି ଆମେ ପାଳି କରି ପ୍ରତ୍ୟେକ ଦିନ ଜଣେ ଲେଖାଏଁ ନାଗ ତୁମର ଖାଦ୍ୟ ପାଇଁ ପ୍ରସ୍ତୁତ ହେବୁ, ଜୀବନ ଦେବା ପାଇଁ ରାଜି ଅଛୁ, ତୁମେ ଏଭଳି ଭାବରେ ନାଗକୂଳ ବଂଶକୁ ବିନାଶ କର ନାହିଁ। ଗରୁଡ଼ ରାଜି ହେଲା, କହିଲେ ଠିକ୍ ଅଛି, ପ୍ରତ୍ୟେକ ଦିନ ମୁଁ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରିବି। ପାଳି କରିଦିଆଗଲା, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। ଏଇ ନାଗମାନଙ୍କର ଅସ୍ଥିରେ ଗୋଟିଏ ଅସ୍ଥିର ପାହାଡ଼ ସୃଷ୍ଟି ହେଇଗଲା। ହଁ ଆଜ୍ଞା, ସେଦିନ ପାଳି ଅଛି ଶଙ୍ଖଚୂଡ଼ ନାଗର। ଶଙ୍ଖଚୂଡ଼ ଯେତେବେଳେ ବାହାରିଲା ଏ ବଦ୍ଧ ଶିଳାରେ ମୁଣ୍ଡ ଦେଇ ଗରୁଡ଼ଙ୍କର ଆହାର ହେବା ପାଇଁ, ମା ତ ନା, ଶଙ୍ଖଚୂଡ଼ର ବୃଦ୍ଧା ମା ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦି କାନ୍ଦି ଶଙ୍ଖଚୂଡ଼କୁ କୁଣ୍ଢେଇ ପକେଇ କହୁଛି, ଧନରେ, ଏ କୋଇର ବଳା ବିଶିକେଶନ ତୁମର, କୁଆଡ଼େ ଯିବୁରେ ଧନ, ଆଜି ତୁ ମୋ ଠାରୁ ବିଚ୍ଛେଦ ହେଇଯିବୁ, ଏ ଗରୁଡ଼ର ଆହାର ହବୁ, କେମିତି ବଞ୍ଚିବି ରେ ମୁଁ? ଆଜ୍ଞା, ଆମ ପାଇଁ ଆମେ ମରିଗଲେ ସଂସାରରେ କିଏ ଆମ ପାଇଁ 10 ଦିନ କାନ୍ଦିବ, 12 ଦିନ କାନ୍ଦିବ, 4 ଦିନ କାନ୍ଦିବ, କିନ୍ତୁ ଜଣେ ଅଛି ଜୀବନ ସାରା କାନ୍ଦେ। କିଏ ସିଏ? ଆଜ୍ଞା, ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରର ପଦ, କବି ହେଲେ ଯଶୋବନ୍ତ ଦାସ। କେ କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ 12, ମାତା ଗର୍ଭ ଧାରୀ ନିରତେ କାନ୍ଦିବ।
ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ବୁଢ଼ୀ ମାଟା କାନ୍ଦୁଛି ସେ ଜଙ୍ଗଲ ଭିତରେ, ସେ ଅସ୍ଥିର ପାହାଡ଼ ପାଖରେ ବସିକିରି। ସଂଯୋଗବଶତଃ ରାଜା ଜୀମୂତ ବାହନ ଯାଇଛନ୍ତି ପାରିଧି କରିବା ପାଇଁ। ରାଜା ଜୀମୂତ ବାହନ ଥିଲେ ଧର୍ମାତ୍ମା, ଦୟାଳୁ, ପରୋପକାରୀ। ଦେଖିଲେ ବୃଦ୍ଧା ମାଟା ବସିକି କାନ୍ଦୁଛି। ପଚାରିଲେ, ମା ମା, କ'ଣ ହେଇଛି, କାହିଁକି କାନ୍ଦୁଛୁ, କ'ଣ ଘଟଣା?
ଶଙ୍ଖଚୂଡ଼ର ମା ଯେତେବେଳେ ସମସ୍ତ କଥା ରାଜା ଜୀମୂତ ବାହନକୁ ଶୁଣେଇଲେ, ଜୀମୂତ ବାହନ କହିଲେ ମା ଏଇ କଥା ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା, ଆଜି ତୁମ ପୁଅ ବଦଳରେ ମୁଁ ଗରୁଡ଼ଙ୍କର ଭକ୍ଷ୍ୟ ହେବି, ତୁମେ ବ୍ୟସ୍ତ ହୁଅ ନା, ତୁମେ ପୁଅକୁ ନେଇ ଆନନ୍ଦରେ ଯାଅ। ବୁଢ଼ୀ ମା ପୁଅକୁ ନେଇ ମନ୍ଦିରରେ ମାତୃ ଦର୍ଶନ କରିବା ପାଇଁ, ଦେବୀ ଦର୍ଶନ କରିବା ପାଇଁ ଚାଲିଗଲେ। ଶଙ୍ଖଚୂଡ଼ଙ୍କ ପ୍ରତିବଦଳରେ ରାଜା ଜୀମୂତ ବାହନ ଗରୁଡ଼ଙ୍କର ଭକ୍ଷ୍ୟ ହେବା ପାଇଁ ବଦ୍ଧ ଶିଳା ଉପରେ ରଙ୍ଗ ବସ୍ତ୍ର ପିନ୍ଧି ଶୋଇଲେ। ଗରୁଡ଼ ଉଠି ଉଠି ଆସିଲେ, କାରଣ ପ୍ରତିଦିନ ତ ଗୋଟିଏ ଗୋଟିଏ ନାଗ ଖାଆନ୍ତି ନା, ଭାବିଲେ ନାଗ ତ ଶୋଇଛି, ମୁଁ ଖାଇବି। ଆସିକି ଯେତେବେଳେ ଭକ୍ଷଣ କଲେ ଜୀମୂତ ବାହନଙ୍କୁ, ଜୀମୂତ ବାହନ ଥିଲେ ଅତ୍ୟନ୍ତ ତ୍ୟାଗୀ, ଦୟାବାନ, ସ୍ଥିର ଭାବରେ ଶୋଇ ରହିଲେ, ହଲ ନାହିଁ କି ଚଲ ନାହିଁ। ଯେତେବେଳେ ଜୀମୂତ ବାହନଙ୍କର ଶରୀରରୁ ପ୍ରାଣ ଛାଡ଼ିଗଲା, ଗରୁଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ସବୁଦିନ ତ ନାଗ ଭକ୍ଷଣ ମୁଁ କରେ, ନାଗମାନେ ହଲଚଲ ହୁଅନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତି, ହେଲେ ଇଏ ଏତେ ସ୍ଥିର ଭାବରେ ଶୋଇ ରହିଛି କେମିତି? ଇଏ କ'ଣ ନାଗ ନୁହଁ? ରଙ୍ଗ ବସ୍ତ୍ରକୁ ଯେତେବେଳେ କାଢ଼ିଦେଲେ ଗରୁଡ଼, ଦେଖିଲେ ଇଏ ନାଗ ନୁହନ୍ତି, ଇଏ ହେଉଛନ୍ତି ଜଣେ ମାନବ। ଗରୁଡ଼ ଅନୁତାପ କଲେ, ଧିକ୍ ମୋର ଜୀବନକୁ, ଧିକ୍ ମୋର ବୀରତ୍ୱକୁ, ମୁଁ ଶେଷରେ ନରହତ୍ୟା ଅପରାଧୀ ହେଲି। ଠିକ୍ ଏହି ସମୟରେ ଶଙ୍ଖଚୂଡ଼କୁ ଧରି ବୃଦ୍ଧା ମା ପହଞ୍ଚିଗଲେ। ଯେତେବେଳେ ଦେଖିଲେ ଜୀମୂତ ବାହନଙ୍କର ପ୍ରାଣନାଶ ହେଇଛି, ଏ ଗରୁଡ଼ ଜୀମୂତ ବାହନକୁ ଭକ୍ଷଣ କରିଛନ୍ତି, ଧିକ୍କାର କଲେ ଶଙ୍ଖଚୂଡ଼ଙ୍କର ମା, କହିଲେ ଧିକ୍ ତୁମର ବୀରତ୍ୱକୁ, ଏ ଗରୁଡ଼, ଶେଷରେ ତମେ ନରହତ୍ୟା କଲ, ମୁଁ ତୁମକୁ ଅଭିଶାପ ଦେବି। ହାତ ଯୋଡ଼ି ଦେଲେ ଗରୁଡ଼, କହିଲେ ମା ଅଭିଶାପ ଦିଅ ନା ମା, କୁହ କ'ଣ କରିବି ମୁଁ? ମୋର କୃତକର୍ମ ପାଇଁ ମୁଁ ଅନୁତାପ କରୁଛି, ମୋ କୃତକର୍ମର ପ୍ରାୟଶ୍ଚିତ ପାଇଁ ମୋତେ ଯାହା କହିବ ମୁଁ ତାହା କରିବା ପାଇଁ ରାଜି ଅଛି। ଶଙ୍ଖଚୂଡ଼ର ମା କହିଲେ ଠିକ୍ ଅଛି, ଯଦି ସ୍ୱର୍ଗରୁ ଅମୃତ ଆଣି ଏ ରାଜାଙ୍କୁ ବଞ୍ଚେଇବା ସହିତ ସମସ୍ତ ନାଗମାନଙ୍କୁ ବଞ୍ଚେଇବ, ତେବେ ହୁଏତ ମୁଁ ତୁମକୁ କ୍ଷମା କରିଦେଇପାରେ। ଗରୁଡ଼ କହିଲେ ମା ମୁଁ ନିଶ୍ଚୟ ଅମୃତ ଆଣିବି। ଗରୁଡ଼ ଯାଇ ପହଞ୍ଚିଗଲେ ସ୍ୱର୍ଗ ରାଜ୍ୟରେ, ଆକ୍ରମଣ କଲେ ସ୍ୱର୍ଗ ରାଜ୍ୟକୁ। ପ୍ରଥମେ ଇନ୍ଦ୍ରଙ୍କୁ ପରାସ୍ତ କଲେ, ଦ୍ୱିତୀୟରେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରି ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ସମସ୍ତଙ୍କୁ ପରାଜିତ କଲେ। ଭଗବାନ ଶ୍ରୀବିଷ୍ଣୁ ଗରୁଡ଼ଙ୍କର ଏ ବୀରତ୍ୱ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। କହିଲେ ହେ ପକ୍ଷୀରାଜ, ଶୁଣ, କ'ଣ ତୁମେ ଚାହୁଁଛ, କ'ଣ ତୁମର ଇଚ୍ଛା କୁହ। ଗରୁଡ଼ କହିଲେ, ବୋଇଲେ ଶ୍ରୀହରି ଶୁଣ ମୋର ବାଣୀ, ଯାହା ବର ମାଗି ଖେନ ହେ।
ବୋଇଲେ ଶ୍ରୀହରି ଶୁଣ ମୋର ବାଣୀ, ଯାହା ବର ମାଗି ଘେନ ହେ।
ତୁମ୍ଭେ ପରାଜିତ ମୁଁ ଅଟେ ବିଜିତ, ମୁଁ ମାଗିବା ନୁହେଁ ଉଚିତ।
ଆହେ ଶ୍ରୀହରି ଯାହା ଇଚ୍ଛା ତୁମେ ମାଗ ହେ।
ହୋଇବ ବାହନ ବିନତା ନନ୍ଦନ, ଏବେ ତୁମ୍ଭେ ବର ମାଗ ହେ।
ଆହେ ଶ୍ରୀହରି ଯାହା ଇଚ୍ଛା ତୁମେ ମାଗ ହେ।
ବିଷ୍ଣୁ କହିଲେ ହେ ପକ୍ଷୀରାଜ ଗରୁଡ଼, ମୁଁ ତୁମ ବୀରତ୍ୱ ନିକଟରେ ପରାଜୟ ସ୍ୱୀକାର କରୁଛି, କ'ଣ ବର ମାଗୁଛ ମାଗ। ଗରୁଡ଼ କହିଲେ ଓ ଭଗବାନ ବିଷ୍ଣୁ, ଆପଣ ହେଉଛନ୍ତି ପରାଜିତ, ମୁଁ ହେଉଛି ବିଜିତ। ମୁଁ ଆପଣଙ୍କ ପାଖରେ ମାଗିବାଟା ବିଧାନ ନୁହେଁ, ବରଂ ଆପଣ କ'ଣ ମାଗିବା କଥା ମୋତେ ମାଗନ୍ତୁ। ଦେଖନ୍ତୁ ଆଜ୍ଞା, ତ ବିଷ୍ଣୁ ଭଗବାନ କହିଲେ ହେ ଗରୁଡ଼, ଦବ ମୋତେ ମୁଁ ଯାହା ମାଗିବି? ନା ହଁ ନିଶ୍ଚୟ ଦେବି, ତୁମେ ଆଜିଠାରୁ ମୋର ବାହନ ହେବ। ଗରୁଡ଼ କହିଲେ ପ୍ରଭୁ ଠିକ୍ ଅଛି, ଅତ୍ୟନ୍ତ ପ୍ରୀତ ମୁଁ, ଏବେ ମୁଁ ଆପଣଙ୍କର ଦାସ, ଆପଣ ମୋର ସାମନ୍ତ, ଏବେ ମୁଁ ମାଗୁଛି ହେ ପ୍ରଭୁ ଏତିକି ମୋତେ କୃପା କରନ୍ତୁ, ମୋତେ ଟିକେ ଅମୃତ ଦାନ କରନ୍ତୁ, ମୋ ମାଆଙ୍କୁ ଦାସୀପଣରୁ ମୁକ୍ତ କରିବା ସହିତ ଏ ନାଗମାନଙ୍କୁ ମୁଁ ବଞ୍ଚେଇବି। ପ୍ରଭୁ କହିଲେ ତଥାସ୍ତୁ। ଆଉ କ'ଣ ଗରୁଡ଼ ମାଗିଲେ? କହିଲେ ହେ ପ୍ରଭୁ ଆଉ ଗୋଟେ ଗୁହାରି, ମୋତେ ଆପଣଙ୍କର ସମ୍ମୁଖରେ ସବୁଦିନ ପାଇଁ ଏମିତି ଗୋଟେ ସ୍ଥାନ ଦିଅନ୍ତୁ ଯେଉଁଠି ଥାଇ ସବୁଦିନ ମୁଁ ଆପଣଙ୍କୁ ଦର୍ଶନ କରିବି। ଆଉ ହଁ, ମୋତେ ଅତିକ୍ରମ କରି କୌଣସି ଭକ୍ତ ପ୍ରଥମେ ଆପଣଙ୍କ ଦର୍ଶନ କରିବ ନାହିଁ। ପ୍ରଭୁ କହିଲେ ତଥାସ୍ତୁ, କଳିଯୁଗରେ ମୁଁ ହେବି ଦାରୁବ୍ରହ୍ମ ଜଗନ୍ନାଥ, ନାଟ ମଣ୍ଡପରେ ତୁମେ ଗରୁଡ ସ୍ତମ୍ଭ ଉପରେ ଅବସ୍ଥାନ କରିବ ଏବଂ ଭକ୍ତମାନେ ତୁମରି ପ୍ରଚ୍ଛଦ ପଟରେ ରହି ମୋତେ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଗରୁଡ ସ୍ତମ୍ଭ ପଛରେ ଛିଡ଼ା ହେଇ ଜଗନ୍ନାଥ ଦର୍ଶନ କରିବାର ମାହାତ୍ମ୍ୟ କ'ଣ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ, ଆସନ୍ତୁ ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଉଦ୍ୟମಂ ସାହସମ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତ ଯତ୍ର ବିଦ୍ୟନ୍ତେ ଦେବ ସହାୟକ ତଥା। ଗରୁଡ଼ଙ୍କର ଉଦ୍ୟମ, ସାହସ, ବୁଦ୍ଧି, ଧୈର୍ଯ୍ୟ, ପରାକ୍ରମ ଦେଖି ଭଗବାନ ବିଷ୍ଣୁ ତାକୁ ବରଦାନ କରିଥିଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁଙ୍କର ବାହନ ହୋଇପାରିଥିଲେ ଗରୁଡ଼। ଏବଂ ଗରୁଡ଼ ସ୍ତମ୍ଭରେ ରହି ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରିଛନ୍ତି ବିନତାନନ୍ଦନ ଗରୁଡ଼।